ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। Welcome back my YouTube channel. ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome କରୁଛି। ଆଉ ଆଜି ମୋର ଡିସଚାର୍ଜ ହେବାର 3 ଦିନ ହେଇଗଲା। ପରଦିନ ମୁଁ ଡିସଚାର୍ଜ ହେଇକି ଘରକୁ ପଳେଇ ଆସିଛି। ଆଉ ଅପରେସନ୍ ହେବାର 6 ଦିନ ହେଇଗଲା ଆକ୍ଚୁଆଲି। ଆଉ ମୋତେ 4 ଦିନରେ ଡିସଚାର୍ଜ କରିଦେଇଥିଲେ ରାତି। ତ ସେମାନେ ଆକ୍ଚୁଆଲି 5 ଦିନରେ ଛାଡ଼ିବା କଥା, କିନ୍ତୁ ଛୋଟ ଛୁଆର ଦେହ ଖରାପ ବହୁତ, ତାର ଥଣ୍ଡା ଏକ୍ସେସ୍ ହେଇଯାଇଛି। ତ ସେ ସେଇଥିପାଇଁକା ଡକ୍ଟର ମନା କଲେ, କହିଲେ କି ଏବେ 4 ଦିନରେ ଡିସଚାର୍ଜ କରିଦେଉଛୁ କହିକି ସେମାନେ ମେଡ଼ିସିନ ଫେଡ଼ିସିନ ସବୁ ଲେଖିକି ଡିସଚାର୍ଜ କରିଦେଲେ। ତାପରେ ଏବେ ଘରେ ଆସିକି ମୁଁ ରେଷ୍ଟ ନେଉଛି। ଆଉ ରିକଭରି ହେବା ପାଇଁକା ତ ଟାଇମ୍ ଲାଗିବ, କ'ଣ ପାଇଁ ନା ଅପରେସନ୍ ହେଇଛି ଯେହେତୁ। ଆଉ ଅପରେସନ୍ ମୋର ହେଇଯାଇଛି ଗୋଲ୍ ବ୍ଲାଡରର, ଆଉ ସେଇଥିପାଇଁକା ମୋତେ ଏବେ 15 ଦିନ ଲାଗିବ ରିକଭରି ପାଇଁକା। ଆଉ ଏବେ ବେଡ଼୍ ରେଷ୍ଟରେ ଅଛି, ସବୁ ବେଡ଼୍ ରେଷ୍ଟ କରିବା ପାଇଁକା କହିଛନ୍ତି। ଆଉ ଓନ୍ଲି ମୁଁ ଆଉ ବସିପାରୁଛି, ନହେଲେ ଶୋଇପାରୁଛି। ଆଉ ଚଲାବୁଲା ତ ବହୁତ କମ୍ କରି ହେଉଛି, କ'ଣ ପାଇଁ ନା ପେଟ ବଥା ହେଇଯାଉଛି ଯଦି ବେଶୀ ଟାଇମ୍ ଠିଆ ହେଲି କି ଚାଲିଲି। ତ ସେଇଥିପାଇଁକା କମ୍ ସେ କମ୍ ମୁଁ ଶୋଇକି ରହୁଛି, ନହେଲେ ବସିକି ରହୁଛି, ଆଉ କମ୍ ସେ କମ୍ ଚାଲୁଛି। ତ ଏଇଭଳିଆ ଥିଲା ମୋର ଗୋଲ୍ ବ୍ଲାଡର ସର୍ଜରୀ। ଆଉ ଷ୍ଟୋନ୍ ଗୁଡ଼ାକ ସବୁ ବାହାର ବି କରିଦେଇଛନ୍ତି। 2ଟା ଷ୍ଟୋନ୍, ଗୋଟେ 18 ଏମ୍ଏମ୍ର ଆଉ ଗୋଟେ 9.5 ଏମ୍ଏମ୍ର ଷ୍ଟୋନ୍, ଆଉ ଯେଉଁଟାକି ମୋର ଛାତି ପାଖରେ ଥିଲା। ଏଇଠି ଦେଖିପାରୁଥିବେ, ଏଇଟା ଛାତି ତଳକୁ ଜଷ୍ଟ ଏଇଠି ଥିଲା, ପିତ୍ତସ୍ଥଳୀରେ ହେଇଥିଲା ମୋର। ତ ସେଇଥିପାଇଁକା ସେଗୁଡ଼ାକ ଅପରେସନ୍ କରିକିନା ସେ ଗୋଲ୍ ବ୍ଲାଡର ଷ୍ଟୋନ୍ଟା ପୁରା ବାହାର କରିଦେଲେ ଆଉ ପିତ୍ତସ୍ଥଳୀଟାକୁ ବି କାଢ଼ି ଦେଇଛନ୍ତି। ତ ଏଇଭଳିଆ ଥିଲା ମୋର ସିଚୁଏସନ୍। ଆଉ ସେଇଥିପାଇଁକା ମୁଁ ଆପଣମାନଙ୍କ ପାଇଁ ଆଉ କିଛି ବ୍ଲଗ୍ ବି ଆଉ ଡାଲି ପାରୁନି, କ'ଣ ପାଇଁ ନା ହସ୍ପିଟାଲରେ ତ ମୁଁ ସିଆଡ଼େ ବ୍ୟସ୍ତରେ ରହିଲି। ତାପରେ ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି ଛୋଟ ଛୋଟ କ୍ଲିପ୍ ଅଛି, ଯେଉଁଥିରେ କି ଯେଉଁଦିନ ଆମେ ସର୍ଜରୀ ହେଇଥିଲା, ଅପରେସନ୍ ଥିଲା, ସେଇଦିନ ରାତିର କିଛି ଛୋଟ ଛୋଟ କ୍ଲିପ୍ ଅଛି, ସେଗୁଡ଼ାକୁ ଆପଣମାନେ ଦେଖିବେ। ଆଉ କେତେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ, କ'ଣ ପାଇଁ ନା କେହି ବି ମାନେ ଫ୍ୟାମିଲି ସପୋର୍ଟ ନଥିଲା ବିଲକୁଲ। ସପୋର୍ଟ କହିଲେ ଫିଜିକାଲି ସପୋର୍ଟ ନଥିଲା, ଇମୋସନାଲି ତ ସପୋର୍ଟ ଥିଲା, କିନ୍ତୁ ଫିଜିକାଲି ସପୋର୍ଟ ନଥିଲା କି କେହି ସମ୍ଭାଳି ନେଇଯିବେ ପରିକା। ଓନ୍ଲି ମୋ ଛୋଟ ଭାଇ ଆସିଥିଲା ସେ ଗାଁରୁ, ତ ସିଏ ଅଛି ଯାହା, ଆଉ ସିଏ ହିଁ ସବୁ ସମ୍ଭାଳି ନେଇଗଲା। ଆଉ ବେବିର ସବୁ, ବେବିକୁ ପୁରା ସେ ସମ୍ଭାଳି ନେଇଗଲା। ଆଉ ବଡ଼କୁ ମୁଁ ଏଇଠି କଲୋନୀରେ ହିଁ ଆମ ଜଣଙ୍କ ଘରେ ଛାଡ଼ିକି ଯାଇଥିଲି। ଆଉ ହଜବେଣ୍ଡ ତ ମୋ ପାଖରେ ଥିଲେ ସେଦିନ ପୁରା ରାତି ସାରା, ଅପରେସନ୍ ଯେଉଁଦିନ ହେଲା ସେଦିନ। ଆଉ ରାତିରେ ବି ବେବି ବି ମୋ ପାଖରେ ଥିଲା, କ'ଣ ପାଇଁ ନା ସେ ମୋତେ ଛାଡ଼ିକି ତ ରହିପାରିବନି କି ଆମେ କେଉଁଠି ବି ଛାଡ଼ିକି ଯିବୁ। ତ ସେଇଥିପାଇଁ ସେ ରାତି ସାରା ଥିଲା, ଆଉ ରାତି ସାରା ବହୁତ ହଇରାଣ ହେଇଛୁ। ଆଉ ସେଦିନ ହଜବେଣ୍ଡ ଆଉ ମୋ ସାନ ଭାଇଟା ଆଉ ଇଏ ବେବି ତିନି ଜଣ ଥିଲେ। ତ ତିନି ଜଣ ଯାକ, ଆଉ ମୋର ତ ହୋସ୍ ନଥିଲା ସେଦିନ ଟୋଟାଲି। ଆଉ ଅଧା ରାତିରେ ଟିକେ ଟିକେ ହୋସ୍ ଆସିଛି। ସନ୍ଧ୍ୟାବେଳେ ମୋର ଅପରେସନ୍ ହେଲା। ସନ୍ଧ୍ୟାବେଳେ ଅପରେସନ୍ ହେଇସାରିଲା ପରେ କିଛି ଟାଇମ୍ ପରେ ଯାଇକି ମୋର ହୋସ୍ ଆସିଛି, ବହୁତ ଟାଇମ୍ ଆସିନଥିଲା, ବେହୋସରେ ଥିଲି। ତାପରେ କିଛି ଜଣା ପଡ଼ୁନଥିଲା, ଆଉ ଏକ୍ସେସ୍ ପେନ୍ ହେଉଥିଲା ସେଦିନ ମୋର। ତ ଏମିତି ଥିଲା। ଆଉ ବେବି ସେଦିନ ପୁରା ବିଲକୁଲ ବି ଶୋଇନି, ରାତି ସାରା ସେ ଉଠୁଥାଏ ଆଉ କାନ୍ଦୁଥାଏ ପ୍ରବଳ। ଏମିତି ଥିଲା ସେଦିନ ସିଚୁଏସନ୍। ଆଉ ମନେ ପକାଇଲେ ଭାରି ଦୁଃଖ ଲାଗୁଛି। ଆଉ ସେମାନେ ଯାହା ଫିଲ୍ କରୁଛନ୍ତି, ସେମାନେ କୁହନ୍ତି ସବୁବେଳେ, ମାନେ ମୁଁ ହୋସରେ ଆସିଲା ପରେ ସବୁ କୁହନ୍ତି ଯେ ମାନେ ଏମିତି ସିଚୁଏସନ୍ ଥିଲା କି ମୁଁ ପୁରା ମାନେ କିଛି ଜାଣିପାରୁନଥିଲି, କିନ୍ତୁ ଇଏ ପୁରା କାନ୍ଦୁଥିଲା ରାତି ସାରା ଆଉ ଶୁଏନି ଜମା ବି। ଏଇଭଳିଆ ଥିଲା ସିଚୁଏସନ୍। ଆଉ ଏକରେ ତ ମୋ ପାଖରେ ବି ରଖିପାରିବେନି, କ'ଣ ପାଇଁ ନା ଇଆଡ଼େ ସିଆଡ଼େ ସେ ହାତ ଇଏ କରିଦେବ। ତ ଏଇଭଳିଆ ଥିଲା। ଆଉ ତାପରେ ଏବେ ମୋତେ ଟାଇମ୍ ଲାଗିବ 15 ଦିନ ରିକଭରି ହେବା ପାଇଁକା। ପୁଣି ଗୋଟେ ମାସ ତ କଣ୍ଟିନ୍ୟୁ ମୋତେ ନୁଆ ନୁଇ କରିବା ପାଇଁକା ବିଲକୁଲ ମନା କରିଛନ୍ତି କି ଭାରି ଜିନିଷ ଉଠାଇବା ପାଇଁକା ମନା କରିଛନ୍ତି। ଗୋଟେ ମାସ ଲାଗିଯିବ ଫିର୍ ବି ଏମିତି। ଆଉ ବହୁତ କଷ୍ଟ, ସେ ଷ୍ଟୋନ୍ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି। ଆଉ ଏଇଭଳିଆ ଥିଲା। ଆଉ କିଛି ସେଇଠି ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ମାନେ ବନା ହେଇଛି ଯେଉଁଦିନ ସର୍ଜରୀ ଥିଲା, ତ ସେଇଗୁଡ଼ାକ ମୁଁ ଏଇଠି ଜଏଣ୍ଟ କରିକି ଆଉ ଆପଣମାନଙ୍କ ପାଇଁକା ଏଇ ବ୍ଲଗ୍ରେ ଛାଡ଼ି ଦେଉଛି କି ଦେଖିପାରିବେ ମାନେ ସର୍ଜରୀ ଦିନ କ'ଣ କେମିତି ସିଚୁଏସନ୍ ଥିଲା ଏଇଭଳିଆ। ଆଉ କ୍ୟାମେରା ତ ଏଲାଉ ନାହିଁ, କିନ୍ତୁ ଯାହା ମୁଁ ଯେଉଁ ରୁମ୍ରେ ଥିଲି, ମାନେ ସେମି ପ୍ରାଇଭେଟ୍ ରୁମ୍, ସେଇଠି ଯାହା ଟିକେ ଟିକେ ଭିଡ଼ିଓ ବନେଇ ହେଉଥିଲା। ଆଉ ତ ସେଗୁଡ଼ା ଟିକେ ଟିକେ ବନା ହେଇଛି କ୍ଲିପ୍, ତ ସେଗୁଡ଼ାକ ମୁଁ ଏଇଠି ଜଏଣ୍ଟ କରିଦେଉଛି, ଆପଣମାନେ ଦେଖିବେ। ଏମିତି ସିଚୁଏସନ୍ ଥିଲା। ଆଉ ଷ୍ଟୋନ୍ ଗୁଡ଼ା ବି ଅଛି ମୋ ପାଖରେ, କିନ୍ତୁ କେଉଁଠି ଅଛି ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। କେତେ ବଡ଼ ଷ୍ଟୋନ୍ ଗୁଡ଼ାକ ବାହାରିଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୁଁ ଏବେ ଦେଖୁନି, ମୋ ଦେହ ଭଲ ଲାଗୁନି, ମୁଁ ଆଉ ତାକୁ ଆଉ ଦେଖୁନି ଷ୍ଟୋନ୍ କ'ଣ ବାହାରିଛି କ'ଣ ନାହିଁ। ଏଇଭଳିଆ ସିଚୁଏସନ୍ ଥିଲା ମୋର। ଆଉ ଷ୍ଟିଚ୍ ତ ପଡ଼ିଛି ମୋର, 5ଟା ଷ୍ଟିଚ୍ ପଡ଼ିଛି, 4-5ଟା ଷ୍ଟିଚ୍ ପଡ଼ିଛି। ଆଉ ସେ ଷ୍ଟିଚ୍ ଗୁଡ଼ାକ ଏବେ ଖୋଲା ହେଇନି, ଆଉ 10 ଦିନ ପରେ ସେ ଷ୍ଟିଚ୍ ଗୁଡ଼ାକ କଢ଼ା ହେବ। ତ ପୁଣି ଆଉଥରେ ଆମେ ହସ୍ପିଟାଲ ଯିବୁ 10 ଦିନ ପରେ, ଗଲା ପରେ ସେଠି କାଢ଼ିବେ, ଷ୍ଟିଚ୍ ଗୁଡ଼ାକ ଖୋଲିବେ। ତ ଏଇଭଳିଆ ସିଚୁଏସନ୍ ଏବେ ବହୁତ ରେଷ୍ଟ୍ରିକ୍ସନ୍ରେ ଏବେ ଅଛି। ଆଉ ଦେଖନ୍ତୁ ପୁରା ବ୍ଲଗ୍, ଛୋଟିଆ ଛୋଟିଆ ଯାହା ବି ମୁଁ ହସ୍ପିଟାଲରେ ବ୍ଲଗ୍ ଛୋଟ ଛୋଟ ମାନେ କ୍ଲିପ୍ ଗୁଡ଼ାକ ସୁଟ୍ କରିଥିଲି, ସେଗୁଡ଼ାକ ମୁଁ ଏଇଠି ଜଏଣ୍ଟ କରିକି ଦେଖାଇ ଦେଉଛି। ହଁ, ମାନେ ସର୍ଜରୀ ହେଲା ପରେ କ'ଣ କ'ଣ ମାନେ ସିଚୁଏସନ୍ ଥିଲା। ତ ରହିଲେ, ଏବେ ବେଶୀ ଟାଇମ୍ ଆଉ ଗପୁନି ଆପଣମାନଙ୍କ ସହିତ।
କ୍ଷୀର ପିଇବ? ରା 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 ରା।
ଫାଇନାଲି ଅପରେସନ୍ ସରିଲା କାଲି, ଗତକାଲି। ତ ଆଜି ସକାଳୁ ସକାଳୁ, କାଲି କିଛି ବି ଦେଇନଥିଲେ ଖାଇବା ପାଇଁକା ସକାଳୁ, ଆଉ ପାଣି ବି ପିଇବା ମନା। ଆଜି ଟିକେ ସକାଳୁ ପାଣି ପିଇକି ଚା ପିଇଛି, ଏବେ ଟିକେ ଭଲ ଲାଗୁଛି। ସାଲାଇନ୍ ଚଢ଼ିଛି, ସେପଟେ ବଟଲ୍ ଲାଗିଛି 2ଟା।
ଆଣ୍ଟିବାୟୋଟିକ୍ ଦେଉଛନ୍ତି ପୁରା ପାୱାରଫୁଲ୍। ଆଉ ବହୁତ ପେଟ ବଥା ହେଉଛି ଏପଟେ। ଆଉ ଏପଟେ ସେ ଟିକେ ଶୋଇଛି, ଜ୍ୱର ହେଉଛି ତାର।
ଆଉ।